ଭିଉଅର୍ସ, ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କର ଅଶେଷ କୃପାରୁ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଗୋଟେ ସୁନ୍ଦର ଭଜନଟିଏ ଲେଖି ଆଣିଛି। ଆଶା କରୁଛି ଏ ଭଜନଟି ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିବେ। ତେବେ ଆସ ଆମେ ସେ ଭଜନଟିକୁ ପଢ଼ିବା। ଭଜନଟିର ନାମ ହେଲା ମା ସରସ୍ବତୀ ମହିମା। ଯେଉଁ ଡାଳେ ବସିଥାଇ ସେ ତା ମୂଳ ହାଣଇ, କାଳିଦାସ ନାମ ତାହାର ଏଡ଼େ ମୂର୍ଖଟି ସେହି। ମା ତୋ କରୁଣା ଝରଲୋ ତା ପାଇଁ ଝରିଲା, ମହାମୂର୍ଖ କାଳିଦାସରୁ ମହାପଣ୍ଡିତ ହେଲା। ବସିଅଛୁ ତୁହି କଣ୍ଠେ ମା ଆମେ କହୁଛୁ ବାଣୀ, ତୋ ବିନା ଜଗତ ଜଡ଼ ଲୋ ମା ବୀଣାପାଣି। ବ୍ରହ୍ମା ସିନା କରିଅଛନ୍ତି ଜଗତଟି ତିଆରି, ସେହି ଜଗତରେ ଦେଇଛୁ ତୁହି ଜୀବନ ଭରି। ମାଲୋ ତୁ ସାତ ସୁର ଯେ ଅଛୁ ରଚନା କରି, ସେହି ସ୍ୱର ଶୁଣି ଆମର ପ୍ରାଣ ଯାଏଟି ଭରି। ତୋ କରୁଣା ବଳେ ମାତା ଗୋ କେତେ କେତେ ବିଦ୍ୱାନ, ରଚନା ସେ କରିଗଲେଟି କେତେ ବେଦ ପୁରାଣ। କଣ୍ଠେ ତାଙ୍କ ବସି ତୁହି ମା ଦେଲୁ ସବୁ ବତାଇ, ଅମର ହୋଇଲା ଗ୍ରନ୍ଥ ସେ ଯୁଗ ଯୁଗର ପାଇଁ। ଯେତେ ଧନ ଜନ ଥିଲେ ବି କିଛି ଲାଭ ତ ନାହିଁ, ଯଦି ତାର ଜ୍ଞାନ ଦୀପଟି ଅନ୍ତରରେ ଜଳିନି। ମା ଗୋ ମା ସରସ୍ୱତୀ ଗୋ ତୁହି ମା ଶାରଦା, ଏ ଅଜ୍ଞାନ ଉପରେ ତୋ ଦୟା ରଖିଥାଟି ସଦା। ଶ୍ଵେତ ବସ୍ତ୍ରାବୃତା ମା ଗୋ ଶ୍ଵେତ ପଦ୍ମାସନୀ, ବାହନ ତୋ ଶ୍ଵେତ ହଂସ ଯେ ହେ ବୀଣାଧାରିଣୀ। ତୋ ଦୟା ବଳରେ କଲି ମା ତୋ ଗୀତ ରଚନା, ଦୋଷ ମୋର ନ ଧରିବୁ ମା ତୋ ବଡ଼ପଣରେ ସିନା। ବିନତି ଜଣାଏ ମା ଗୋ ତୋ ଚରଣ ଧରି, ତୋ ଦୟା ଝରଣା ଝରୁ ମୋ କଲମରୁ ବାହାରି। ହାତ ମୋର ଚାଲୁଥାଉ ମା ତୋ ଗୀତ ଲେଖିବି, ଯେତେ ଦିନ ବଞ୍ଚିଥିବି ମା ତୋ ଗୀତ ଗାଇବି। ହାତ ମୋର ଚାଲୁଥାଉ ମା ତୋ ଗୀତ ଲେଖିବି, ଯେତେ ଦିନ ବଞ୍ଚିଥିବି ମା ତୋ ଗୀତ ଗାଇବି। ଆପଣମାନେ ଏହି ସୁନ୍ଦର ଭଜନଟି ତ ଶୁଣିଲେ। ଯଦି ଏ ଭଜନଟି ଆପଣମାନଙ୍କ ମନକୁ ଛୁଇଁଲା, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। କେବଳ ଆପଣମାନଙ୍କର ଭଲ ପାଇବା ହିଁ ମୋର ଏକମାତ୍ର ମାଗୁଣି। ମୋ ଭିଡ଼ିଓଟିକୁ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।